ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ହରଡ଼ ଫସଲରେ ରୋଗପୋକ ପରିଚାଳନାର ପ୍ରଥମ ଭାଗ।
ଭର୍ଟିକାଲ ଗାର୍ଡେନ ବା ଭୁଲମ୍ବ ବଗିଚା ବିଷୟରେ କିଛି ତଥ୍ୟ।
ଭାରତରେ ବହୁ ପୁରାତନ କାଳରୁ ହରଡ଼ ଚାଷ ହେଉଛି। ହରଡ଼ ଡାଲିରେ ପୁଷ୍ଟିକର ପ୍ରଚୁର ପରିମାଣରେ ଥାଏ ଏବଂ ଶାକାହାରୀଙ୍କର ପୁଷ୍ଟିସାର ଆବଶ୍ୟକତା ପୂରଣ କରିବାରେ ହରଡ଼ର ଭୂମିକା ସର୍ବୋଚ୍ଚ। ହରଡ଼ ଫସଲରେ ବିଭିନ୍ନ ପ୍ରକାରର ରୋଗପୋକ ଦେଖାଯାଇଥାଏ। ଏହି ରୋଗପୋକ ପରିଚାଳନା କିପରି କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆଜି ଆମେ ଆମ ହରଡ଼ ଚାଷରେ କିଛି ରୋଗ ପୋକର ପରିଚାଳନା ବିଷୟରେ ଜାଣିବା। ଆମ ଦେବଗଡ଼ ଜିଲ୍ଲାରେ ହରଡ଼ ଚାଷ ଡାଲି ଜାତୀୟ ଫସଲ ମଧ୍ୟରେ ଅନ୍ୟତମ। ଯେହେତୁ ଆମ ଦେବଗଡ଼ରେ ହରଡ଼ ଚାଷ କିସମ ଯାହାକି ଆମେ ବ୍ୟବହାର କରୁଛନ୍ତି ଚାଷୀମାନେ, ତାହା ସାଧାରଣତଃ 150 ଦିନରୁ 180 ଦିନ ଭିତରେ ହୋଇଥାଏ। ତେଣୁ ରୋଗ ପୋକର ସମ୍ଭାବନା ଅଧିକା ଥାଏ। ଯେହେତୁ ଏବେ ଋତୁର ପରିବର୍ତ୍ତନ, ଅଦିନିଆ ବର୍ଷା ଯୋଗୁଁ ରୋଗ ପୋକର ସମ୍ଭାବନା ବଢ଼ି ଚାଲିଛି। ତେଣୁ ଆମେ ପ୍ରଥମେ ଆସନ୍ତୁ ଆମେ ହରଡ଼ରେ ମୁଖ୍ୟ କୀଟ ଯାହାକି କ୍ଷତି କରିଥାଏ ତା ବିଷୟରେ କିଛି ଜାଣିବା। ହରଡ଼ରେ ଯେତିକି କୀଟ ଲାଗନ୍ତି ତା ମଧ୍ୟରୁ ଚାରିଟି ମୁଖ୍ୟ କୀଟ ଯେଉଁଟାକି ଆମ ରାଜ୍ୟରେ ବା ଆମ ଜିଲ୍ଲାରେ ଆମେ ଦେଖିଥାଉ, ସେଗୁଡ଼ିକ ହେଲା ହରଡ଼ର ଛୁଇଁ ବିନ୍ଧା ପୋକ ବା ଆମେ ତାକୁ ଇଂରାଜୀରେ ପଡ୍ ବୋରର କହିଥାଉ। ଆଉ ଗୋଟିଏ ପୋକଟି ହେଲା ଆମର ପତ୍ରକୁ କାଟି ଖାଇଥାଏ, ଆମେ ତାକୁ ଲିଫ୍ ଇଟିଂ କ୍ୟାଟରପିଲାର ମଧ୍ୟ କହିଥାଉ। ଆଉ ତା ସାଙ୍ଗରେ ବାଘୁଆ ପୋକ ମଧ୍ୟ, ଯେଉଁଟାକି ଆମର ଫସଲକୁ ନଷ୍ଟ କରିଥାଏ, ଯେଉଁଟାକି ସେ ଫୁଲକୁ ନଷ୍ଟ କରିଥାଏ ଖାଇକିରି। ଆଉ ଗୋଟେ ପୋକ ମଧ୍ୟ ଅଛି ଯେଉଁଟାକି ଆମର ଆମେ ତାକୁ କହୁ ଉକୁଣି ବା ବଗ୍ କହୁ, ପଡ୍ ବଗ୍ କହୁ। ଏଇ ଚାରିଟି ପୋକ ଆମର ସାଧାରଣତଃ ବେଶୀ କ୍ଷତି କରିଥାନ୍ତି। ତ ଆସନ୍ତୁ ଜାଣିବା ପରିଚାଳନା ବିଷୟରେ ତାଙ୍କର। ଯେମିତିକି ଆମର କୀଟ ପରିଚାଳନା କରିବାକୁ ହେଲେ ପ୍ରଥମତଃ ଆମର ଜମିକୁ ସଫା ରଖିବା ଦରକାର, ଖରାଟିଆ ହଳ ସହିତ ସୁସ୍ଥ ବିହନ ଚୟନ ଏବଂ ସାର ଏବଂ ଜଳର ଉତ୍ତମ ପରିଚାଳନା ନିହାତି ଆବଶ୍ୟକ। କୀଟ ପରିଚାଳନା ପାଇଁ ରାସାୟନିକ ଔଷଧ ବା କୀଟନାଶକ ପକାଇବା ପୂର୍ବରୁ ଆମକୁ ଏଥିପ୍ରତି ମଧ୍ୟ ସଚେତନ ହେବା ଦରକାର। ତ ପ୍ରଥମେ ମୁଁ କହିବି ଆମର ଛୁଇଁ ବିନ୍ଧା ପୋକ ବିଷୟରେ। ତାକୁ ଆମେ ପଡ୍ ବୋରର କହିଥାଉ। ସିଏ ସାଧାରଣତଃ ଫୁଲ ଉପରେ ନିଜର ଅଣ୍ଡାଟି ଦେଇଥାଏ। ଅଣ୍ଡାରୁ ପୋକଟି ବାହାରିଲା ପରେ ସେ ବଢ଼ିଲା ପରେ ସେ ଛୁଇଁ ଭିତରକୁ ପଶିଥାଏ ଏବଂ ଛୁଇଁର ଭିତର ସମସ୍ତ ଗ୍ରେନ୍ ବା ତା'ର ମଞ୍ଜିକୁ ଖାଇ ନଷ୍ଟ କରିଦେଇଥାଏ, ଯାହାଫଳରେ କି ଆମର ଅମଳ କମିଥାଏ। ଏହା ଏକ ମୁଖ୍ୟ ଆମର କୀଟ। ତାକୁ ଆମେ ପରିଚାଳନା କରିବାକୁ ହେଲେ ଯଦି ଆମେ ଜୈବିକ ଭିତରେ ପରିଚାଳନା କରିବା, ତା ପାଇଁ ଆମେ ଫେରୋମୋନ୍ ଟ୍ରାପ୍ ମଧ୍ୟ ଦେଇପାରିବା, ସଙ୍ଗ ଆକର୍ଷକ ଯନ୍ତା ମଧ୍ୟ ଆମେ ବ୍ୟବହାର କରିପାରିବା ଏକର ପିଛା 20ଟି। ଆଉ ନହେଲେ ଆମେ ପରାଶ୍ରୟୀ କୀଟ ଯେଉଁଟା ଆମେ କହୁଛେ ଟ୍ରାଇକୋ କାର୍ଡ଼, ତାକୁ ମଧ୍ୟ ଏକର ପିଛା ଆମେ ଗୋଟେ ଲେଖାଏଁ ବ୍ୟବହାର କରିପାରିବା।
ଖରାଟିଆ ଚାଷ କରି ପୂର୍ବ ଫସଲରେ ମୂଳିଗୁଡ଼ିକ ନଷ୍ଟ କରିଦିଅନ୍ତୁ। ଗୋଟିଏ ପ୍ରକାର ଫସଲ ବାରମ୍ବାର ଚାଷ କରନ୍ତୁ ନାହିଁ। ଏହି ପୋକର ସହନଶୀଳ କିସମ ବୁଣନ୍ତୁ। ନିମ୍ବ ଆଧାରିତ କୀଟ ବିଷ ପ୍ରୟୋଗ କରିବା ଭଲ। ଫସଲ ଲଗାଇବା ପୂର୍ବରୁ ବିହନ ଚୟନ କରନ୍ତୁ ଓ ବିହନକୁ ବିଶୋଧନ କରି ଲଗାନ୍ତୁ।
ତା ପରିବର୍ତ୍ତେ ରାସାୟନିକ କୀଟନାଶକ ଯଥା ଆମର ଇଣ୍ଡୋକ୍ସାକାର୍ବ 14.5%, ତାକୁ ଆମେ 1 ml per litre ମଧ୍ୟ ସିଞ୍ଚନ କରିପାରିବା। ଆଉ ନହେଲେ ଇମାମେକ୍ଟିନ୍ ବେଞ୍ଜଏଡ଼୍ 5%, ତାକୁ ଆମେ 0.4 ଗ୍ରାମ 1 ଲିଟର ପାଣିରେ ମିଶାଇ ଆମେ ସିଞ୍ଚନ କରିପାରିବା। ଅତି କମ୍ରେ 2ରୁ 3 ଥର ଆମେ ସିଞ୍ଚନ କଲେ ଆମର କୀଟ ନିୟନ୍ତ୍ରଣ ହୋଇଥାନ୍ତି। ଦ୍ୱିତୀୟତଃ ଆଉ ଗୋଟେ ପୋକ କୀଟ କଥା ଯେଉଁଟା କହୁଥିଲି ଆପଣଙ୍କୁ, ଲିଫ୍ ଇଟିଂ କ୍ୟାଟରପିଲାର, ସିଏ ଯେତେବେଳେ ପତ୍ରଟି କଅଁଳି ଥାଏ ସେ ପତ୍ର ଗୁଡ଼ିକୁ ଖାଇକିରି ଗଛକୁ ନଷ୍ଟ କରିଦେଇଥାଏ। ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମର କ୍ଲୋରୋପାଇରିଫସ୍ ଯୁକ୍ତ ସାଇପରମେଥ୍ରିନ୍ ଗୋଟିଏ କୀଟନାଶକ ଆସୁଛି, ମିଶ୍ରଣ କୀଟନାଶକ, ତାକୁ ଆମେ 2 ml ବା 2 ମିଲିଲିଟର ପ୍ରତି ଲିଟର ପାଣିରେ ମିଶାଇକି ଆମେ ତାକୁ ସିଞ୍ଚନ କରିପାରିବା। ତୃତୀୟତଃ ଆଉ ଗୋଟେ ଯେଉଁଟା କହିଲି ଆପଣଙ୍କର ପଡ୍ ବଗ୍ ବା ଆମେ ଯେଉଁ କହୁଛେ ଫଳର ଯେଉଁ ଉକୁଣି ଭଳିଆ ପୋକ, ସିଏ ଫଳର ରସକୁ ଶୋଷିକି ଖାଇଥାଏ ଆଉ ଯେଉଁଠି ଖାଇଥାଏ ସେଇଠି ଗୋଟେ କଳା ଦାଗ ମଧ୍ୟ ରହିଯାଏ। ଆଉ ପରବର୍ତ୍ତୀ ସମୟରେ ଫଳଟି ଶୁଖିକିରି ଝଡ଼ିଯାଏ, ଯାହାଫଳରେ କି ଆମର ଅମଳଟି କମିଯାଇଥାଏ। ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମର ଇମିଡାକ୍ଲୋପ୍ରିଡ୍ ଯେଉଁ 17.8 SL, ତାକୁ ଆମେ 5 ମିଲିଲିଟର 10 ଲିଟର ପାଣିରେ କିମ୍ବା ଆମର ସ୍ପିନୋସାଡ଼ 0.4 gram per litre ପାଣିରେ ମିଶାଇ ତାକୁ ସିଞ୍ଚନ କରି ନିୟନ୍ତ୍ରଣ କରିପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆଜିକାଲି ଚାଷ ଜମି ଧୀରେ ଧୀରେ ସରିବାକୁ ଲାଗିଲାଣି, ଯାହାଫଳରେ ଚାଷୀମାନେ ଚାଷ କରିବା ପାଇଁ ଜମିର ଅଭାବ ହୋଇପାରେ। ଆପଣମାନେ ଜାଣିଥିବେ, ଚାଷୀମାନେ ହାଇଡ୍ରୋପନିକ୍ ପଦ୍ଧତିରେ ବା ଛାୟା ଗୃହରେ ମଧ୍ୟ ଚାଷ କରି ବେଶ୍ ସଫଳତା ପାଇଲେଣି। ଠିକ୍ ଏହିପରି ଏକ ପଦ୍ଧତି ଭର୍ଟିକାଲ ଗାର୍ଡେନ ବା ଭୂଲମ୍ବ ବଗିଚା ଦ୍ୱାରା ସୌନ୍ଦର୍ଯ୍ୟ ଗଛ ଲଗାଇ ନିଜ ଘରକୁ ଅଧିକ ସୌନ୍ଦର୍ଯ୍ୟପୂର୍ଣ୍ଣ କରିଥାନ୍ତି। ଏହି ଭର୍ଟିକାଲ ଗାର୍ଡେନ ବା ଭୂଲମ୍ବ ବଗିଚା କ'ଣ, ସେ ବିଷୟରେ ଆସନ୍ତୁ ଜାଣିବା କିଛି ତଥ୍ୟ। ବର୍ତ୍ତମାନ ସମୟରେ ଯେପରି ସହରୀକରଣ ହେବାକୁ ଲାଗିଲାଣି, ତାହାଦ୍ୱାରା ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏଥିଯୋଗୁଁ ତାପମାତ୍ରା ବଢ଼ିବା ସହିତ ପରିବେଶ ପ୍ରଦୂଷିତ ହେଉଛି। ଫଳରେ ସହରବାସୀ ପନିପରିବା ଚାଷ ଏବଂ ଫୁଲ ଚାଷ କରିବା କ୍ଷେତ୍ରରେ ଅନେକ ଅସୁବିଧା ଭୋଗୁଛନ୍ତି। ଚାଷୀମାନେ ଜମିରେ ଅଧିକ ପରିମାଣର ରାସାୟନିକ ସାର ପ୍ରୟୋଗ କରି ଅଧିକ ଅମଳ ପାଇଥାନ୍ତି। ହେଲେ ଏହାଦ୍ୱାରା ପନିପରିବା ଅଧିକ ବିଷାକ୍ତ ହୋଇପଡ଼ୁଛି। ଲୋକେ ଏହାକୁ ଖାଇ ରୋଗରେ ପଡ଼ୁଛନ୍ତି। ଯଦି ସହରରେ ବସବାସ କରୁଥିବା ବାସିନ୍ଦାମାନେ କାନ୍ଥରେ ବା ଷ୍ଟାଣ୍ଡରେ ଗଛ ଲଗାଇବେ, ନିଜ ଘରର ସୌନ୍ଦର୍ଯ୍ୟ ବଢ଼ିବା ସହ ଭଲ ପନିପରିବା ଉତ୍ପାଦନ ହୋଇପାରିବ। ସହରବାସୀ ଭର୍ଟିକାଲ ଗାର୍ଡେନ ବା ଭୂଲମ୍ବ ବଗିଚା ପ୍ରସ୍ତୁତ କରି ନିଜ ଘରର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ପରିବେଶକୁ ପ୍ରଦୂଷଣ ମୁକ୍ତ କରିପାରିବେ। ଭର୍ଟିକାଲ ଗାର୍ଡେନ ବା ଭୂଲମ୍ବ ବଗିଚା କ'ଣ ଏବଂ ଏହାକୁ କିପରି ପ୍ରସ୍ତୁତ କରିପାରିବେ, ଆସନ୍ତୁ ସେହି ବିଷୟରେ ଜାଣିବା।
ଆକ୍ଚୁଆଲି ଇଏ ଗୋଟେ ନୂଆ ଜିନିଷ ଯେଉଁଟା ଭର୍ଟିକାଲ ଗାର୍ଡ଼େନ୍। ଲୋକ ବହୁତ ଜିନିଷ ଶୁଣିଛନ୍ତି ଯେ କି ପଲି ହାଉସ୍ରେ କଲ୍ଟିଭେସନ୍, ସେଡନେଟ୍ରେ କଲ୍ଟିଭେସନ୍, ହାଇଡ୍ରୋପୋନିକ୍ସ କଥା କହିଛନ୍ତି, ଜେଲ୍ ଟେକ୍ନୋଲୋଜିରେ ଚାଷ କରିବା କି ନ୍ୟୁଟ୍ରେଣ୍ଟ ଫିଲ୍ମ ଟେକ୍ନୋଲୋଜିରେ କାମ କରିବା, ଯେଉଁଗୁଡ଼ାକ ପ୍ରଡକ୍ସନ୍ କରିବା। ବହୁତ ଚାଷୀ ଏ ବିଷୟରେ ସବୁ ଜାଣିଛନ୍ତି ବା ଇନୋଭେଟିଭ୍ ଫାର୍ମର୍ସ ଏ ବିଷୟରେ ସବୁ ଆଗେଇ ଆସିଲେଣି କାମ କରିବା ପାଇଁ। କିନ୍ତୁ ଭର୍ଟିକାଲ ଗାର୍ଡ଼େନ୍ ଗୋଟେ ନୂଆ କନସେପ୍ଟ, ଯେଉଁଟାକି ବହୁତ ସହଜ ଆଉ ତାର ନାଁରୁ ହିଁ ଚାଷୀମାନେ ଜାଣିପାରୁଥିବେ ଯେ ଭର୍ଟିକାଲ ମାନେ ଉପରକୁ ସେ ଗାର୍ଡ଼େନଟା ହେଉଛି ବା ଉପରକୁ ଉଠୁଛି। ମାନେ ଏଇଟା କାହିଁକି ଆମେ କରିବା? ପ୍ରଥମ କଥା ଯେ ଭର୍ଟିକାଲ ଗାର୍ଡ଼େନ କାହିଁକି କରିବା? ସମସ୍ତେ ଜାଣିଛନ୍ତି ଯେ କି ଆମର ଚାଷ ଜମିର ଆୟତନ ସବୁ ବର୍ଷ କମି କମି ଯାଉଛି। ଯେଉଁ ଜମିଟା ଆପଣଙ୍କର ଚାଷ ହେଉଥିଲା, ସେଇଟାକୁ ବିଲ୍ଡିଂ ଆପଣଙ୍କର କଂକ୍ରିଟ୍ ଷ୍ଟ୍ରକ୍ଚରରେ ପରିଣତ ହେଇଯାଉଛି। ତେଣୁ ଏବେ ଅପସନ୍ ନାହିଁ ଆଉ, ଆପଣଙ୍କର 4 ବର୍ଷ 5 ବର୍ଷ ପରେ ଆପଣଙ୍କର ଜାଗା ମିଳିବ ନାହିଁ। କିନ୍ତୁ ସେଠି ବହୁତ ଲୋକ ଅଛନ୍ତି, ଚାଷୀ ଅଛନ୍ତି, ଯେଉଁମାନେ ସେମାନଙ୍କର ଜୀବିକାକୁ ହରାଇ ବସୁଛନ୍ତି, ସେମାନେ କିଛି କରିପାରୁନାହାନ୍ତି, ଯେହେତୁ ତାଙ୍କ ପାଖରେ ଚାଷ ଜମି ନାହିଁ। ତେଣୁ ଯଦି ଚାଷୀମାନେ ଏଇ ଯେଉଁ ଭର୍ଟିକାଲ ଗାର୍ଡ଼େନ୍ କରିବେ, ତାହେଲେ ବହୁତ କମ୍ ଜାଗାରେ ବିଭିନ୍ନ ପ୍ରକାର କର୍ପୋରେଟ୍ ହେଉ, ଅଫିସ୍ ହେଉ, ଆପଣଙ୍କ ବିଭିନ୍ନ ଡେକୋରେଟିଭ୍ ପ୍ଲାଣ୍ଟ କଥା କୁହନ୍ତୁ, ଯେଉଁଟାକ ଫୋଲିଏଜ୍ ପ୍ଲାଣ୍ଟସ୍ ହେଲା କିମ୍ବା ଆପଣଙ୍କର କ୍ୟାକ୍ଟସ୍ ହେଲା କି ଆପଣଙ୍କ ସିଙ୍ଗୋନିୟମ୍ ହେଲା, ସେଡ୍ ଲଭିଂ ପ୍ଲାଣ୍ଟସ୍ ଗୁଡ଼ାକ ହେଲା, ଆମେ ୟାକୁ ଥାକ ଥାକ କରିକି ରଖିପାରିବା, ଯେଉଁଟାକି ଗୋଟେ ବ୍ୟୁଟିଫିକେସନ୍ ପାଇଁ କରିପାରିବା। ଯେଉଁଟାକି ଏବେ ମେନ୍ କମ୍ପୋନେଣ୍ଟ ହେଇଛି ଯେ କି ଆପଣଙ୍କର କ୍ଲିନ୍ ଇଣ୍ଡିଆ ଯେଉଁଟା ହେଇଛି, ସେ ମାନେ ଯେଉଁଥିରେ କି ଗୋଟେ ୱାର୍କିଂ ଏନଭାରନମେଣ୍ଟ ଯେଉଁଟାକି ଆମକୁ ଭଲ ଲାଗିବ। ସେଥିପାଇଁ କି ଏ ଯେଉଁ ଭୂଲମ୍ବ ବଗିଚା ବିଭିନ୍ନ ଆପଣଙ୍କର ଏବେ ପୋର୍ଟେବୁଲ୍ ବିଭିନ୍ନ ଷ୍ଟାଣ୍ଡରେ ମିଳୁଛି। ଆପଣ ଯଦି ଦେଖିବେ, ଗୋଟେ 10 ଫୁଟରେ 10 ଫୁଟ ଭୂଲମ୍ବ ବଗିଚାର ଷ୍ଟାଣ୍ଡ, ତା ସହିତ ଯେଉଁ କଣ୍ଟେନର କିଣିବା ପାଇଁକି ଆମକୁ 7,000 ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଥିରେ ଆପଣଙ୍କର 200 ଗଛ ଆମର ତା ଦେହରେ ରହିପାରୁଛି। ଏଇ ଯେଉଁ 200 ଗଛ ଭିତରେ ଆପଣ ବିଭିନ୍ନ ପ୍ରକାର ଯେଉଁ ଆରାଲିଆ ହେଲା କି ଆପଣଙ୍କର ସିଙ୍ଗୋନିୟମ୍ ହେଲା କି କ୍ୟାକ୍ଟସ୍ ହେଲା କି ଆପଣଙ୍କର ଏରିକା ପାମ୍ ହେଲା କି ବଗଲଭିନିଆ ହେଲା, ଯେଉଁ ବିଭିନ୍ନ ପ୍ରକାର ଆପଣଙ୍କର ରହୁଛି, ଶୋ ଗଛ ରହୁଛି ବା ଡେକୋରେଟିଭ୍ ପ୍ଲାଣ୍ଟସ୍ ରହୁଛି, ତା ଭିତରେ ଆପଣଙ୍କର ଫୋଲିଏଜ୍ ରହୁଛି ଆଉ ଫ୍ଲାୱାରିଂ ପ୍ଲାଣ୍ଟସ୍ ବି ରହୁଛି, ତାକୁ ଆମେ ରଖିପାରିବା। ଯେଉଁ ଆମେ କଣ୍ଟେନର ଗୁଡ଼ାକ ନେଉଛେ, ଏଇ ଯେଉଁ ଭୂଲମ୍ବ ବଗିଚାରେ ଯେଉଁ ଷ୍ଟାଣ୍ଡରେ ଆମେ ଯେଉଁ କଣ୍ଟେନର ଗୁଡ଼ା ଫିକ୍ସ ରଖୁଛେ, ସେ ଯେହେତୁ ସେଠି ଅଧିକା ଦିନରେ ଆମେ ସେଠି ସାର ପ୍ରୟୋଗ କରୁଛେ କିମ୍ବା ଆମକୁ ସାର ପ୍ରୟୋଗ କରିବା ପାଇଁକି ସ୍କୋପ୍ କମ୍ ଅଛି, ସେଥିପାଇଁ କି ତାର ମାଟିଟାକୁ ସେତିକି ଉନ୍ନତ କରିବା ଦରକାର। କମ୍ ମାଟି ଆମେ ଦେଉଛେ, କାହିଁକିନା ସେଇଟା ଷ୍ଟାଣ୍ଡରେ ଯେହେତୁ ରହୁଛି, ଅଧିକା ମାଟି ଦେଲେ ଆପଣଙ୍କର ବ୍ରେକେଜ୍ ହେବ, କେତେବେଳେ ଭାଙ୍ଗିଯିବ। ସେଥିପାଇଁ କି ଆମକୁ ସଏଲ୍ର ସବଷ୍ଟିଚ୍ୟୁଟ୍ ଯେଉଁଟାକି ହେଲା ଜିଆ ଖତ ହେଲା କି ଭର୍ମିକୁଲାଇଟ୍ ହେଲା କି କୋକୋପିଟ୍ ହେଲା କି ସ୍ପାଗ୍ନମ୍ ମସ୍ ହେଲା, ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କର କି ଆପଣଙ୍କର ଦେଖନ୍ତୁ କତା ଗୁଣ୍ଡର ଯେଉଁ ହକ୍ସ ବାହାରୁଛି, ତା ଗୁଣ୍ଡ ଯେଉଁଟା ୱେଷ୍ଟେଜ୍ ହେଉଛି, ଆପଣ ଦେଖ ସେଇ ଯେଉଁ କତା ଗୁଣ୍ଡ ସହିତ ଆମେ ଯେଉଁ ବାୟୋ ଫର୍ଟିଲାଇଜର ହେଲା କି ଆପଣଙ୍କର ବାୟୋ ପେଷ୍ଟିସାଇଡ୍ସ ହେଲା ଆଉ ବାୟୋ ଇନୋକୁଲାଣ୍ଟସ୍ ହେଲା, ତାକୁ ସବୁ ନେଇକି ଆମେ ସେ ଯେଉଁ ର୍ୟାକ୍ରେ ରଖିପାରିବା। ର୍ୟାକ୍ରେ ରଖିଲା ପରେ ତା ଦେହରେ ଗଛ ଲଗେଇ ପାରିବା। ସେ ଗଛଟି ମାଟିରେ 6 ମାସ ବଞ୍ଚି ରହୁଛି। ଯଦି ଆମେ ଏଇ ଏନରିଚ୍ ମିଡ଼ିଆ ନେଉଛେ, ଯେଉଁଥିରେ କି ଜିଆ ଖତ ନେଲେ କି ଆପଣଙ୍କର ପର୍ଲାଇଟ୍ ନେଲେ କି ଭର୍ମିକୁଲାଇଟ୍ ନେଲେ କି ମସ୍ ନେଲେ, ସେ ଜାଗାରେ ଆପଣଙ୍କର ମିନିମମ୍ ଦେଢ଼ ବର୍ଷ ଯାଏ ଆପଣ ଗଛଟାକୁ ଆମେ ମେଣ୍ଟେନ୍ କରି ରଖିପାରିବା। ଆଉ ତା ଦେହରେ ସବୁଠାରୁ ଇଜି କଥା ହେଲା, ଯେହେତୁ ଲୋକାଲି ଆପଣ ମହିଳାମାନେ ଯେଉଁମାନେ ସ୍ୱୟଂ ସହାୟକ ଗ୍ରୁପରେ ଅଛନ୍ତି ମହିଳାମାନେ, ତାଙ୍କର ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ଜିଆ ଖତ ଟାଙ୍କି ପ୍ରମୋସନ୍ କରିଛି, ଯେଉଁଥିରେ କି ସେମାନଙ୍କର ବହୁତ ଜିଆ ଖତ ପ୍ରଡକ୍ସନ୍ ହେଉଛି। ସେଇ ଯେଉଁ ଜିଆ ଖତ ହେଉଛି, ସେମାନେ ବିକ୍ରି କରିପାରିବେ, ନଚେତ ଏଇ ଯେଉଁ ଭୁଲମ ବଗିଚାରେ ବିଭିନ୍ନ ପ୍ରକାର ସେଲ୍ଫ ରହିଛି, ବିଭିନ୍ନ ସାଇଜ୍ର ସେଲ୍ଫ ରହିଛି, ତା ଦେହରେ ରଖିକି ଯଦି ଗଛ ଲଗାଉଛନ୍ତି, ତାହେଲେ ସେମାନେ ତାଠାରୁ ମାନେ ଯେଉଁ କନଭେନସନାଲ୍ ୱେରେ ଯେତିକି ପ୍ରଡକ୍ସନ୍ ପାଉଛନ୍ତି, ତାଠାରୁ ଅଧିକା ପ୍ରଡକ୍ସନ୍ ପାଇପାରିବେ। କିମ୍ବା ଯେକୌଣସି ଜାଗାରେ ଏବେ ବଡ଼ ବଡ଼ ନର୍ସରୀ ରହିଛି, ଏଇ ଯେଉଁ ଗଛ ଗୁଡ଼ାକ ଜେନେରାଲି ସେମାନେ ବାହାରୁ ଆଣୁଛନ୍ତି। ଆପଣ ରାଜମହେନ୍ଦ୍ରୀ ଦେଖିବେ, ବାଙ୍ଗାଲୋର ଦେଖିବେ, ମହାରାଷ୍ଟ୍ର ଦେଖିବେ, ପୁନେରୁ ସେମାନେ ଆଣୁଛନ୍ତି। ଯଦି ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ସେମାନଙ୍କ ସହିତ ମାର୍କେଟ ଲିଙ୍କେଜ୍ କରି କି ଯଦି ସେମାନେ ମାର୍କେଟ ଲିଙ୍କେଜ୍ କରିପାରୁନାହାନ୍ତି, ତାହେଲେ ସେମାନେ ଯଦି ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ଆମର କୃଷି ବିଜ୍ଞାନ କେନ୍ଦ୍ରରେ ହର୍ଟିକଲଚରିଷ୍ଟ ଅଛନ୍ତି, ତାଙ୍କ ସହିତ ଯଦି ପରାମର୍ଶ କରିବେ, ତାହେଲେ ଯେଉଁ ଗଛ ଗୁଡ଼ାକ ଏଠି ସେମାନେ ପ୍ରଡକ୍ସନ୍ କରୁଛନ୍ତି, କିଣୁଛନ୍ତି 20 ଟଙ୍କାରେ ନର୍ସରୀ ମାନେ, ଚାଷୀମାନେ ତାଙ୍କୁ ଇଜିଲି 15 ଟଙ୍କାରେ ସେମାନେ ଯଦି ଦେବେ, ସେମାନେ ନିଶ୍ଚିନ୍ତ ଭାବରେ କିଣିବେ, କାହିଁକିନା ତାଙ୍କର ଟ୍ରାନ୍ସପୋର୍ଟେସନ୍ କଷ୍ଟ ବହୁତ ପଡ଼ିଯାଉଛି ବାହାରକୁ ଆଣିବା ପାଇଁକା। ଆଉ ଆ ଦେହରୁ ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି, ଯେଉଁ ଭୁଲମ୍ବ ବଗିଚାରେ ଏକା ସାଙ୍ଗରେ ଏକା ହାଇଟ୍ର ଏକା କ୍ୱାଲିଟିର ଗଛ ମିଳିପାରିବ। ତେଣୁ ଯଦି ତଳେ ପ୍ରଡକ୍ସନ୍ କରିବା, ଆମର ସବୁ ଗଛର ଗ୍ରୋଥ୍ ରେଟ୍ ସମାନ ରହିବନି। ଯେତେବେଳେ ଆପଣଙ୍କର ଚାଷୀ ତା'ର ଓପନ୍ ଫିଲ୍ଡରେ କରୁଛି, ଚାଷ କରୁଛି, ତା'ର ନଜର ସବୁ ଗଛ ଉପରେ। ଯେତେବେଳେ ସେ ପୋକ ଲାଗିଲା କି କୌଣସି ରୋଗ ଲାଗୁଛି କିମ୍ବା ସାର ଦେଉଛି, ସବୁ ଗଛ ଉପରେ ଚାଷୀର ନଜର ଠିକ୍ସେ ପଡ଼ିପାରୁନି, କି ସେ ମୂଲିଆ ଲଗେଇକି ଯଦି କାମ କରୁଛି, ତାର ନଜର ପଡ଼ିପାରୁନି। କିନ୍ତୁ ଭର୍ଟିକାଲ ଗାର୍ଡ଼େନ୍ ଏମିତି ଭାବରେ ଡିଜାଇନ୍ ହେଇଛି, ଉପରକୁ ଉପରକୁ ଷ୍ଟେପ୍ ବାଇ ଷ୍ଟେପ୍। ସେମିତି ଯେହେତୁ ଆମେ ଆକୁ ଷ୍ଟେପ୍ ଅନୁସାରେ କରୁଛେ, 20ଟା ଷ୍ଟେପ୍ କରିବା କି 25ଟା ଷ୍ଟେପ୍ କରିବା, ତେଣୁ ଚାଷୀ କିମ୍ବା ଯେଉଁ ଏଣ୍ଟରପ୍ରିନିୟର ସବୁବେଳେ ଗଛଟାକୁ କ୍ଲୋଜ୍ ଅବଜରଭେସନ୍ ରଖିପାରୁଛି। ଏଇ ଯେଉଁ ଭର୍ଟିକାଲ ଗାର୍ଡ଼େନର ମୁଖ୍ୟ ଜିନିଷ ହେଲା ଯେ କି ଯଦି ମେକାନାଇଜେଡ୍ ସିଷ୍ଟମରେ ଆମେ କାମ କରୁଛେ, ଆପଣ ଦେଖିବେ ଡ୍ରିପ୍ ଲଗେଇବା କିମ୍ବା ସ୍ପ୍ରିଙ୍କଲର ଲଗେଇବା ଆମକୁ ବହୁତ ଏରିଆରେ ସ୍ପ୍ରେଡ୍ କରିବା ପାଇଁ ପଡ଼ୁଛି, ଯେଉଁଥିରେ କଷ୍ଟ ଅଫ୍ ପ୍ରଡକ୍ସନ୍ ଆପଣ ଯଦି ଦେଖିବେ ଆମର ଜେନେରାଲ କଲ୍ଟିଭେସନରେ ବହୁତ ଅଧିକା ଆସୁଛି। କିନ୍ତୁ ଭର୍ଟିକାଲ ଗାର୍ଡ଼େନ୍ ଯେହେତୁ କମ୍ ଜାଗା ଭିତରେ ଉପରକୁ ଉପରକୁ ହେଇକି ଆପଣଙ୍କର ଯେଉଁଟା ହାଇଟ୍ କୁହନ୍ତୁ କିମ୍ବା ୱିଡ୍ଥ କଥା, ଚଉଡ଼ା କଥା କୁହନ୍ତୁ କି ଲମ୍ବ କଥା କୁହନ୍ତୁ, ଯଦି ଦେଖିବା ତାହେଲେ ଭର୍ଟିକାଲ ଗାର୍ଡ଼େନରେ ଆପଣଙ୍କର ଇନପୁଟ୍ସଟା ଯେଉଁ ଆମେ ଯେତିକି ପାଣି ପାଇଁକି ଖର୍ଚ୍ଚ କରିଥାନ୍ତେ, ଯେତିକି ସାର ପାଇଁକି ଖର୍ଚ୍ଚ କରିଥାନ୍ତେ, ଯେତିକି କୀଟନାଶକ ଔଷଧ ପକାଇବା ପାଇଁ ଖର୍ଚ୍ଚ କରିଥାନ୍ତେ, ତାର 20 ଭାଗରୁ ଭାଗେ ଆମେ କରୁଛେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଅତି ପୁରାତନ କାଳରୁ ମାଣ୍ଡିଆ ଗାଁ ଗହଳି ତଥା ପର୍ବତାଞ୍ଚଳ ଲୋକମାନଙ୍କର ଏକ ପ୍ରିୟ ଖାଦ୍ୟ ରୂପେ ପରିଚିତ। ତେଣୁ ଗୁଣାତ୍ମକ ମାନ ଦୃଷ୍ଟିରୁ ଧାନ, ମକା ଓ ଗହମଠାରୁ ମାଣ୍ଡିଆ ସବୁ ଦିଗରେ ଉନ୍ନତ। ମାଣ୍ଡିଆ ଏକ ଗ୍ରୀଷ୍ମମଣ୍ଡଳୀୟ ଫସଲ ହେଲେ ମଧ୍ୟ ବର୍ଷ ସାରା ଚାଷ କରାଯାଇପାରିବ। ଗଞ୍ଜାମ ଜିଲ୍ଲାର ହଡ଼ରିଚାର ଗ୍ରାମଠାରେ ଜାତୀୟ ଖାଦ୍ୟ ମିଶନ ନିରାପଦା ଯୋଜନା ମାଧ୍ୟମରେ ମାଣ୍ଡୁଆ ୱିଡର ଦ୍ୱାରା ମାଣ୍ଡିଆ ଫସଲରେ ଘାସ ପରିଚାଳନା କ୍ଷେତ୍ର ପ୍ରଦର୍ଶନୀ କରାଯାଇଛି।
ଆମର ଏଇ ଶେରଗଡ଼ ବ୍ଲକର କ୍ଷୀରଡ଼ା ପଞ୍ଚାୟତର ହାଡ଼ିଚେରା ଗ୍ରାମରେ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ନ୍ୟୁଟ୍ରିସିରିଆଲ ଏରିଆ ମାଣ୍ଡିଆର ପ୍ରଦର୍ଶନ କ୍ଷେତ୍ର ହେଇଛି, ଯେଉଁଥିରେ 15 ହେକ୍ଟର ଏରିଆରେ ଆମର ମାଣ୍ଡିଆ ଚାଷ ହୋଇଛି, ଯେଉଁଟାକି ଧାଡ଼ି ରୁଆ କରାହେଇଛି। ଆଉ 35 ଜଣ ହିତାଧିକାରୀ ଏଥିରେ ଅଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କୁ ହେକ୍ଟର ପିଛା 10 କେଜି ମାଣ୍ଡିଆ ଦିଆହେଇଛି, KMR 204 ନୂଆ ଉନ୍ନତ ଧରଣର ବିହନ। ତା ଛଡ଼ା ହେକ୍ଟର ପିଛା ଗୋଟିଏ ସାଇକେଲ ବିଡ଼ରେ ଦିଆହେଇଛି, ଯେଉଁଟା ଧାଡ଼ିରେ ରହିଲେ ଘାସ ବାଛିବା ପାଇଁ। ତୃତୀୟତଃ ଆମର ଆଜୋସ୍ପିରିଲମ୍ ଆଉ PSBର ମିକ୍ସଚର ଗୋଟେ NPK 2 କନସୋର୍ଟିଆଲ, ସେଇଟା ଗୋଟେ ଦିଆହେଇଛି ହେକ୍ଟର ପିଛା 10 ଲିଟର ହିସାବରେ, ଯେଉଁଥିରେ କି ଖାଦ୍ୟ ସାର ଗଛ ଗ୍ରହଣ କରିକିରି ଅମଳ ବଢ଼ାଇ ପାରିବ। ଚାଷୀମାନେ ପାରମ୍ପରିକ ପଦ୍ଧତିରେ ଆଗରୁ ଯେମିତି ମାଣ୍ଡିଆ ଚାଷ କରୁଥିଲେ, ଯେକୌଣସି ଢିପ ଜମିରେ ଜାଗା ଟିକେ ଥିଲେ ସେଥିରେ ମାଣ୍ଡିଆ ଏମିତି ଛଟା ବୁଣା କରିଦେଉଥିଲେ, ଯେକୌଣସି ତାଙ୍କର ଗାଁରେ ଯେଉଁଟା ମିଳୁଥିବ ସେ ବିହନଟା ବୁଣି ଦେଉଥିଲେ। ଠିକ୍ ଭାବରେ ଘାସର ବଛା ବଛି କରୁନଥିଲେ କିମ୍ବା ବିହନ ବିଶୋଧନ କି ବିହନ ଉପଚାର କିଛି କରୁନଥିଲେ। ଘାସ ଫାସ କିଛି ବାଛିବା ପାଇଁ ସୁବିଧା ହେଉନଥିଲା, ଯେହେତୁ ସେମାନେ ଧାଡ଼ିରେ ରହୁନଥିଲେ। ଯାହା ଅମଳ ଆଇଲା ସେଥିରେ ସେମାନେ ସନ୍ତୁଷ୍ଟ ହେଉଥିଲେ। ଆମର ଯେହେତୁ ଢିପ ଜମିରେ ଏ ମାଣ୍ଡିଆ ଚାଷ କରାହେଉଛି, ଘାସର ସମସ୍ୟା ବହୁତ ରହିଛି। ପ୍ରଥମେ ଯେତେବେଳେ ଆମେ ଯେଉଁ ଜାଗାରେ ଚାଷୀ ଭାଇମାନେ ଢିପ ଜାଗା ଦେଖି ଚାଷ କରିବେ, ଭଲରେ ଯେଉଁଟା ନିଗିଡ଼ା ଦୋରସା ଜମି ମାଟି ଥିବ ସେଇଟାକୁ ଭଲ ଭାବରେ ଗୁଣ୍ଡ ଚାଷ କରିଦେବେ। ଗୁଣ୍ଡ ଚାଷ କଲା ପରେ ଉପରେ ଯେଉଁ ଘାସ ବାହାରିଯିବ ସେ ଘାସକୁ ବାହାର କରିକିରି ଅନ୍ୟତ୍ର ତାକୁ ପୋତିକିରି ନଷ୍ଟ କରିଦେବେ। ତାପରେ ଯେତେବେଳେ ଆମର ଧାଡ଼ି ରୁଆ କରିବା, ଧାଡ଼ିକୁ ଧାଡ଼ି 15 ସେମି, ଗଛକୁ ଗଛ 10 ସେମି ହିସାବରେ ଧାଡ଼ି ଆମର ଗୋଟେ ମାଣ୍ଡିଆ 25ରୁ 30 ଦିନ ଗଛ ହେଲା ପରେ ତାକୁ ଧାଡ଼ିରେ ରୋଇବେ। ଧାଡ଼ିରେ ରୋଇ ସାରିଲା ପରେ ପ୍ରଥମେ 2 ଦିନ ଭିତରେ ଆମର ବୁଟାକ୍ଲୋର 1.5 ଲିଟର ସେ ଯେଉଁ ତୃଣନାଶକ ଅଛି ସେଇଟାକୁ ବାଲି ମିଶାଇ ଯଦି ତାକୁ ସିଞ୍ଚନ କରିଦେବେ, ଯାହା ଘାସ ଟିକେ ଟିକେ ବାହାରୁଥିବ, ଜଷ୍ଟ ସେ ଘାସର କଣି ଉପରେ ଯଦି ପଡ଼ିଯିବ ବୁଟାକ୍ଲୋରର ଔଷଧ, ତ ଘାସଟା ସେଇଠି ଆମର ମରିଯିବ। ତାପରେ ଯଦି ଘାସ ଆସିବାର ସମ୍ଭାବନା ହେଲା, ତାହେଲେ ଆମେ 2-3 ସପ୍ତାହ ବେଳକୁ ଆମେ ଏ ଯେଉଁ ସାଇକେଲ ବିଡ଼ରେ ଦିଆହେଇଛି, ଯେଉଁଟା ଟିକେ ଦବେଇ ଦେଲେ ଘାସ ମୂଳରୁ ଉପୁଡ଼ି ଯାଉଛି। ଏଇଟା ଚାଷୀମାନଙ୍କୁ ଆମେ ଏଇଠି ପ୍ରଦର୍ଶନ କ୍ଷେତ୍ର ହିସାବରେ ଦିଆହେଇଛି। ତେଣୁ ଚାଷୀମାନେ ଠିକ୍ ଭାବରେ ମନେ ରଖିବେ ଯେ ମାଣ୍ଡିଆକୁ ଧାଡ଼ି ରୁଆ କରିବେ। ଧାଡ଼ି ରୁଆ କଲେ ଘାସ ଦମନ କରିବା ପାଇଁ ସୁବିଧା ହେବ। ଆଉ ଛଟା ବୁଣା କରିକିରି ଧାଡ଼ି ରୁଆ ନ କରିକିରି ଯେକୌଣସି ଉପାୟରେ ଯଦି ବୁଣାବୁଣି କରିଦେବେ କିମ୍ବା ତଳି ପକେଇକିରି ଅନ୍ୟତ୍ର ଯେମିତି ସୁବିଧା ହେବ ପାରମ୍ପରିକ ପଦ୍ଧତିରେ କରିବେ, ତାହେଲେ ଘାସ ଦମନ କରିପାରିବେନି। ଘାସ ହେଉଛି ବଡ଼ ସମସ୍ୟା ଯେ ଅମଳ ପାଇଁ ବଡ଼ ପ୍ରତିରୋଧକ ସିଏ। ତେଣୁ ଅମଳ ଚାଷୀମାନଙ୍କର ବହୁତ ଭାବରେ କମିଯାଉଛି। ଘାସ ଶତକଡ଼ା 30-40 ଭାଗ ଫସଲ ଯେଉଁ ଆଦାୟର କ୍ଷତି କରିଦେଉଛି। ତେଣୁ ଧାଡ଼ିରେ ଯଦି ଆମେ ରୋଇପାରିବା, ତେଣୁ ଆମର ସବୁ ପ୍ରକାର ଯେଉଁ କ୍ଷତି ହେଉଛି, ଘାସରେ କ୍ଷତି ହେଉଛି ଆଉ ଆମର ରୋଗ ପୋକରେ ବି କ୍ଷତି ହେଉଛି, ଏ କ୍ଷତି ଯାକ ସବୁ ଆମେ ଭରଣା କରିପାରିବା କେବଳ ଧାଡ଼ି ରୁଆ କଲେ। ଧାଡ଼ି ରୁଆ ଯୋଗୁଁ ଘାସ ଦମନ ହୋଇପାରୁଛି, ରୋଗ ପୋକର ନିୟନ୍ତ୍ରଣ ହେଇଯାଉଛି ଆଉ ଅମଳ ବଢ଼ିଯାଉଛି। ତେଣୁ ଚାଷୀମାନେ ଏଇ ସୁବିଧା ସୁଯୋଗଟା ନେବା କଥା। ଯାହା ଆପଣଙ୍କର କେତେବେଳେ ରୋଗପୋକ ଲାଗିଲା କି ଅନ୍ୟାନ୍ୟ ଯାହା ଅସୁବିଧା ଅଛି, ଆମ ନିକଟସ୍ଥ ଗ୍ରାମ କୃଷି କର୍ମଚାରୀ କିମ୍ବା ଆମର ସହକାରୀ କୃଷି ଅଧିକାରୀ କିମ୍ବା ବ୍ଲକରେ ଥିବା ଗୋଷ୍ଠୀ କୃଷି ଅଧିକାରୀଙ୍କୁ ଯୋଗାଯୋଗ କରିବେ। ଯାହା ସୁବିଧା ଅସୁବିଧା ଆମେ ତାକୁ ସମାଧାନ କରିବାରେ ସାହାଯ୍ୟ କରୁ।
ଏଠି ଆମର ଆଗରୁ ମାଣ୍ଡିଆ ଚାଷ ହେଉଥିଲା, କିନ୍ତୁ ସେମାନେ ପୁରୁଣା ଯେଉଁ ଆମର ଭେରାଇଟି ଥିଲା, ଲୋକାଲ୍ ଭେରାଇଟି ମାନେ ମାଣ୍ଡିଆ କରୁଥିଲେ, ଯାହାଫଳରେ ବହୁତ ଅମଳ କମ୍ ଆସୁଥିଲା ଆଉ ଚାଷୀମାନଙ୍କୁ ସେଥିରେ ଲସ୍ ବି ହେଉଥିଲା। ତେଣୁ ଚାଷୀମାନେ ବିରକ୍ତ ହେଇକିନା ଏ ମାଣ୍ଡିଆ ଚାଷଟାକୁ ଛାଡ଼ି ଦେଇଥିଲେ। ମୁଁ ଯେବେ ଗାଁକୁ ଆସିଲି, ମାଣ୍ଡିଆ ଚାଷ ବିଷୟରେ ଚାଷୀମାନଙ୍କୁ କହିଲି। ପ୍ରଥମେ ତ ଚାଷୀମାନେ ରାଜି ହେଲେ ନାହିଁ। ତେଣୁ ମୁଁ ବହୁ ବୁଝାବୁଝି କଲା ପରେ ତାଙ୍କୁ ଆଶ୍ୱାସନା ଦେଲି ଯେ ଆପଣଙ୍କର ଯେତିକି ଅମଳ ହେଉଥିଲା ଆଗେ, ତାର 3ରୁ 4 ଗୁଣ ଅମଳ ଆମେ ବଢ଼େଇ ପାରିବା, ନୂତନ ପଦ୍ଧତି ଅବଲମ୍ବନ କରିବା। ସରକାରଙ୍କର ପ୍ରୋତ୍ସାହନ ରାଶି ଅଛି ବା ପ୍ରୋତ୍ସାହନ ଯାହା ଯାହା ଆମ ଦେବାର ଅଛି, ଇନପୁଟ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେବି ଆଉ ନୂତନ ନୂତନ ପଦ୍ଧତି ଅବଲମ୍ବନ କରି ଆପଣଙ୍କର 3ରୁ 4 ଗୁଣ ଅମଳ ମୁଁ ବଢ଼େଇବି ତାଙ୍କୁ ଆଶ୍ୱାସନା ଦେଲି। ବହୁ କଷ୍ଟରେ 35 ଲୋକଙ୍କୁ ନେଇକି 15 ହେକ୍ଟର ଜମିରେ ଏଇ ଚାଷ କରିବା ପାଇଁ ସ୍ଥିର କରାଗଲା। ମୁଁ ବିହନଟା ଦେଲି ଲୋକମାନଙ୍କୁ, ସେମାନେ ବିହନ ବିଶୋଧନ କରିକିନା ତଳି ପକାଇଲେ। ତଳି 15ରୁ 20 ଦିନ ହେଲା ପରେ ଆମେ ତାକୁ ଉନ୍ନତ ଚାଷ କରି ଜମିକୁ ଧାଡ଼ିରେ ଧାଡ଼ିକି ଧାଡ଼ି 15 ଏବଂ ଗଛକୁ ଗଛ 10 ସେଇ ଅନ୍ତରରେ ଆମେ ତାକୁ ରୋହିଲୁ, ଧାଡ଼ି ରୁଆ କଲୁ। 2-3 ସପ୍ତାହ ପରେ ଆମେ ସେମାନଙ୍କୁ ଗୋଟେ ସାଇକେଲ ୱିଡର ଦେଲୁ, ଯାହାଫଳରେ ଧାଡ଼ିରେ ସାଇକେଲ ୱିଡରଟି ବୁଲାଇଲେ ଘାସଟା ସହଜରେ ଉପୁଡ଼ି ପୁଣି ସେ ମାଟିରେ ମିଶି ଯାଉଛି। ସେଇଟା ବି ସେମାନେ ଦେଖିଲେ ଯେ ଯାହାଦ୍ୱାରା ଆମର ସାର ବି କିଛି ଗଛକୁ ମିଳିପାରୁଛି, ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ୁଛି। ବର୍ତ୍ତମାନ ଏଇ ଚାଷଟାକୁ ଦେଖି ସେମାନେ ଭାରି ଖୁସି ହେଉଛନ୍ତି। ଧାଡ଼ି ରୁଆ କଲେ କ'ଣ ଲାଭ ହେଉଛି, ଅମଳ କେମିତି ବଢ଼ିବ, ସେମାନଙ୍କର ଗୋଟେ ବିଶ୍ୱାସ ଆସିଯାଇଛି। ଜୈବ ସାର ଦିଆଯାଇଛି, ଯେଉଁଟା ସ୍ପ୍ରେ କରିବା ଦ୍ୱାରା ସେମାନଙ୍କର ଗଛ ଭଲ ଅଛି ବର୍ତ୍ତମାନ କଣ୍ଡିସନ୍। ଆଉ ଯେଉଁ ବର୍ତ୍ତମାନ କଣ୍ଡିସନକୁ ଦେଖି ଆଉ ଯେଉଁ ଥୋପ ଭଲ ଅଛି, ଗଛ ବି ଭଲ ଅଛି, ତ ତାଙ୍କର ଗୋଟେ ଫସଲର ଅବସ୍ଥା ଦେଖି ସେମାନଙ୍କର ଆଶା ଅଛି ଯେ ଆମର ଫସଲ ଆଗ ପ୍ରତି 3ରୁ 4 ଗୁଣ ଅମଳ ଅଧିକ ହୋଇପାରିବ।
ମୁଁ ହେକ୍ଟରଟି ଜମି ପାଇଁ ଜାତୀୟ ଖାଦ୍ୟ ନିରାପତ୍ତା ମିଶନରୁ ମାଣ୍ଡିଆ ଗ୍ରହଣ କରିଛି। ଆଉ ଆଗେ ଆମେ ଦେଶୀ ମାଣ୍ଡିଆ କରୁଥିଲୁ, ମନ ଇଚ୍ଛା ବୁଣି ଦେଉଥିଲୁ, ଯେହେତୁ ଭରଣା ଜମିରେ ନଉତିଆ ମାଣ୍ଡିଆ ହେଉଥିଲା। ସରକାର ଏ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି ଆଉ ଭଲ ଅମଳ ହେବ ବୋଲି ସାର୍ମାନେ ଆସିକି କହିଛନ୍ତି। ଏଥିରେ ଜୈବ ସାର ବି ଦେଇଛନ୍ତି ଆଉ ଲିକ୍ୱିଡ଼ ବି 10 ଲିଟର ନାଖେ ହେକ୍ଟର ପିଛା ଦେଇଛନ୍ତି। ଗୋଟେ ଗୋଟେ ସାଇକେଲ ଦେଇଛନ୍ତି। ଧାଡ଼ି ରହିଲେ ମାନେ ଅଳ୍ପ ଅଳ୍ପ ଛୋଟ ଛୋଟ ଘାସ ହେବା ସମୟରେ ସେ ସାଇକେଲଟା ଚଷି ଚଷି ନେଲେ କୋଡ଼ିଲା ଭଳିଆ, ଗୋଟେ ଜଣେ କୋଡ଼ିଲେ ତ ଭରଣୀ ଜମିକି 5 ଦିନ ଲାଗୁଥିଲା, ଏଇଟା ଜଣେ କୋଡ଼ିଲେ ଭରଣୀ ଜମିକି ଗୋଟେ ଦିନରେ କୋଡ଼ିଦେବ। ତେଣୁକରି ଏ ସାଇକେଲଟା ବି ଦେଇଛନ୍ତି ଆଉ ଜଣେ ହେକ୍ଟର ଲେଖେ ଆମେ ନେଇଛୁ। ଏଇଭଳିଆ 35ଟି ଚାଷୀ 15 ହେକ୍ଟର ପାଇଁ ଆମେ ମାଣ୍ଡିଆ ନେଇଛୁ। ଆଉ ଏ ମାଣ୍ଡିଆ ଆଗେ ଚାହିଦା ହେଉଥିଲା ସତ, କିନ୍ତୁ ଅମଳ କିଛି ହେଉନଥିଲା। କିଛି ଲାଭ ନ ହେବାରୁ ଆମେ କୃଷକମାନେ ଏ ଚାଷ ଛାଡ଼ିବା ପାଇଁ ବାଧ୍ୟ ହେଲୁ। ଏବେ ବିହନ ମିଳୁନଥିଲା, ଏବେ ସରକାର ତ ବିହନ ବି ଦେଲେ, ଜୈବିକ ସାର ଦେଲେ, ତାପରେ ପ୍ରୋତ୍ସାହନ ବି ଦେଉଛନ୍ତି ଆଉ ସାଇକେଲ ଦେଲେ। ଆହୁରି ଅସୁବିଧା ପଡ଼ିଲେ ଔଷଧ ବି ଛିଞ୍ଚନ କରିବାକୁ ଦେବେ ରୋଗ ଲାଗିଲେ ବୋଇଲେ ଆର ନ ଅମଳ ହେଲେ ଲୋକର ଶକ୍ତି ବି ବଢ଼ିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ନିମାପଡ଼ା ଗ୍ରାମର ଚାଷୀ ଅଶୋକ କୁମାର ସାହୁ ଟ୍ରେଲି ପଦ୍ଧତିରେ କଲରା ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଯେଉଁ ଆପଣ କହିଲେ ଯେ କଲରା ଚାଷ ମୁଁ କରୁଥିଲି ଏବଂ ମନ୍ଦା ଗୁଡ଼ିକ କରିଦେଇକିରି ମନ୍ଦାରେ ଆମେ ମନ୍ଦା କରିକିରି ତଳେ ମଡ଼େଇ ଦେଉଥିଲେ ଆପଣ। ସେ ଯେଉଁ ତଳେ ମଡ଼େଇବା ଦ୍ୱାରା କ'ଣ ହେବ, ଆପଣ ମନ୍ଦାକୁ ମନ୍ଦା ବୋଧେ ସେତେବେଳେ ଆପଣ ପାଖାପାଖି ଆପଣ ମୁଁ ଦେଖୁଛି ଯେ ମନ୍ଦାକୁ ମନ୍ଦା ଆପଣ 3 ଫୁଟ ରଖିଛନ୍ତି ଏବଂ ଗୋଟେ ଲାଇନ୍କୁ ଆଉ ଗୋଟେ ଲାଇନ୍ ଡିଷ୍ଟାନ୍ସ 3 ଫୁଟ ବି ରଖିଛନ୍ତି। ଏବଂ ମନ୍ଦାରେ ଆପଣ ସେତେବେଳେ 4ଟା ମଞ୍ଜି ଖଣ୍ଡେ ପୋତୁଥିଲେ। ଯେହେତୁ 4ଟା ମଞ୍ଜି ପୋତିକି ଆପଣ ଯେଉଁ ଗଛ ହେଉଛି ଦେଖୁଛନ୍ତି, ଏଇ ଯେଉଁ 2 ଲାଇନ୍ ମଝିରେ ଏତେ ଘଞ୍ଚ ମାଡ଼ି ଯାଉଛି, ତା ଫଳରେ ଆପଣଙ୍କ ତୋଳିବା ପାଇଁ ବି ଅସୁବିଧା ହେଉଥିବ। ପାଣି ମଡ଼େଇବେ ସେତେବେଳେ ତଳେ ଯେତେବେଳେ ଆପଣଙ୍କର ସବୁ ଡଙ୍କ ମାଡ଼ିଥିବ, ପାଣି ମଡ଼େଇଲା ଦ୍ୱାରା କ'ଣ ହେବ ନା ଡଙ୍କ ଦେହରେ ବି ବାଜିଲେ ସେଥିରେ ଡଙ୍କ ଦ୍ୱାରା ବାଜିକିରି ସେଥିରେ ଡଙ୍କ ବି ପଚିଯିବ, ଆଉ ସୂର୍ଯ୍ୟକିରଣ ଭଲ ଭାବରେ ପଡ଼ିପାରୁନଥିବ। ଯେଉଁ ଆପଣଙ୍କର କଲରା ଗୁଡ଼ିକ ମାଟିକୁ ଲାଗିକି ରହିଯାଉଥିବ, ସେଇ କଲରା ଗୁଡ଼ିକ ଦେଖିବେ ଆପଣ ତୋଳିବେ, ଉପରଟା ହେଉଛି ସବୁଜ କଲର ଥିବ ଏବଂ ମାଟିକି ଯେଉଁଟା ଲାଗିଥିବ ସେଇଟା ହେଉଛି ଧଳା କଲର ଦେଖାଯାଉଥିବ। ତେଣୁ ଏଇଭଳିଆ ସମସ୍ୟା ଯେଉଁଟାକ ଆମର ମାର୍କେଟରେ ଯେତେବେଳେ ଆପଣ ନେଇକି ବିକିବେ ସେତେବେଳେ ଆପଣ ଭଲ ପଇସା ପାଇବେନି, ଲୋକ ପସନ୍ଦ କରିବେନି। ଆଉ ଆପଣଙ୍କର ତଳେ ଯେତେବେଳେ ମାଡ଼ିବ କଲରା, ଯେତେବେଳେ ତଳେ ମାଡ଼େ ସେତେବେଳେ କ'ଣ ହୁଏ ନା ଘାସ ଆପଣଙ୍କର ଯେଉଁ ବିଲ ହୁଡ଼ାରେ ଯେଉଁ ଘାସ ଥାଏ ସେଥିରେ ନାନା ପ୍ରକାର ଆମର ଜୀବାଣୁ ଥାଆନ୍ତି। ଆମର ଯେମିତି କହନ୍ତି ଯେ ସାହେବୀ ରୋଗ ଗୋଟେ ଭୂତାଣୁ ଜନିତ ରୋଗ। ସେଇ ସାହେବୀ ରୋଗ ପ୍ରଥମେ କ'ଣ ହୁଏ ନା ଯେଉଁ ବିଲ ହୁଡ଼ାରେ ଆମର ଯେଉଁ ଅନାବନା ଘାସ ଥାଏ ସେଇଠି ସାହେବୀ ରୋଗଟେ ସେଇ ଘାସକୁ ଆକ୍ରାନ୍ତ କରିକି ଥାଏ। ଏବଂ ଆପଣଙ୍କ ଯେତେବେଳେ କଲରା ଚାଷ କଲେ ସେଇ କଲରା ଯେଉଁ ତଳେ ମାଡ଼ିବା ଦ୍ୱାରା କ'ଣ ହୁଏ ନା ସେଇ ଘାସ ଦ୍ୱାରା ଧଳା ମାଛି ଗୋଟେ ସେଇଠି ବସିକିରି ଯେତେବେଳେ ସିଏ ଭଲ ଗଛରେ ବସିବ ସେତେବେଳେ ଆପଣଙ୍କର ସେ ସାହେବୀ ରୋଗଟି ହେଇଯିବ। ପତ୍ର ମୋଚା ମୋଚା ଦେଖାଯାଉଥିବ ଏବଂ ପତ୍ର ମଝି ଅଂଶ ଗୁଡ଼ାକ ଆପଣଙ୍କର ହଳଦିଆ ହଳଦିଆ ହେଇଯାଉଥିବ। ଏଇଗୁଡ଼ି ଯେଉଁ ସାହେବୀ ରୋଗ ହେଉଛି, ଏଇ ସାହେବୀ ରୋଗ ହେଲା ପରେ ଆପଣ ଦେଖିବେ ବହୁତ ଆପଣଙ୍କର ଅମଳ ବହୁତ କମିଯିବ ଏବଂ ଯେଉଁ ଫଳ ଗୁଡ଼ିକ ଆପଣ ପାଇବେ ସେଇ ଫଳ ଗୁଡ଼ିକ ହଳଦିଆ ହଳଦିଆ ହେଇକି ଦେଖାଯିବ, ଯେଉଁଟାକି ଆପଣ ବଜାରରେ ନେଇକି ଯେତେବେଳେ ବିକିବେ ସେତେବେଳେ ଆପଣ ଭଲ ମୂଲ୍ୟ ପାଇବେନି, ଲୋକ ବି ପସନ୍ଦ କରିବେନି। ଯେ ଆଜି ଆମର ଯେଉଁ ବୈଜ୍ଞାନିକ ପଦ୍ଧତିରେ ଆମର ସବୁ ଚାଷ କରାହେଲାଣି କଲରାକୁ, ଆମେ କହୁଛେ ଯେ ସିଙ୍ଗିଲ୍ ଟ୍ରେଲିଂ ସିଷ୍ଟମ୍, ମାନେ ଗୋଟିଏ ଧାଡ଼ିରେ ଆପଣଙ୍କର ଗୋଟିଏ ଧାଡ଼ିଆ ଆମର ଯେଉଁ ଆମେ ବାଉଁଶକୁ ବାଉଁଶ ସବୁ ଦେଇକିରି ସେଥିରେ ସବୁ ଜିଆଇ ତାର ହେଉ କିମ୍ବା ଆପଣଙ୍କ ସୁତୁଲି ହେଉ, ସେଇଗୁଡ଼ିକ ଆପଣ ଦେଇକି ଗୋଟେ ସିଙ୍ଗିଲ୍ ଲାଇନ୍ରେ ଆପଣ ତାକୁ ରଞ୍ଜା ଭଳିଆ ତାକୁ ପ୍ରସ୍ତୁତ କରିବେ। ଏବଂ ଆପଣ ଯେଉଁ ମନ୍ଦା କରୁଛନ୍ତି, ମନ୍ଦା କରିବେ 3 ଫୁଟରେ 3 ଫୁଟ ମନ୍ଦା କରିବେ ଏବଂ ଗୋଟେ ମନ୍ଦା ଗୋଟେ ଲାଇନ୍ରୁ ଆଉ ଅନ୍ୟ ଲାଇନ୍ ଆପଣଙ୍କର 3 ଫୁଟ ଡିଷ୍ଟାନ୍ସ ରଖିବେ। ଏବଂ ମନ୍ଦାରେ ମନ୍ଦାରେ ଆପଣ 4ଟା ମଞ୍ଜି ଜାଗାରେ 2ଟା ମଞ୍ଜି ଆପଣ ଲଗାନ୍ତୁ। ଏବଂ ସେଇଟା ଯେଉଁ 2ଟା ଆପଣଙ୍କର ମନ୍ଦା ଯେଉଁ ମନ୍ଦା ଗୁଡ଼ିକ ଆପଣ କରିଲେ ସେଇ ମନ୍ଦା ଲାଇନ୍ରେ ଆପଣ ବାଉଁଶକୁ 5 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଟେ ବାଉଁଶ ଦିଅନ୍ତୁ। ସେଇ ବାଉଁଶରେ ଆପଣ ଜିଆଇ ତାର, ଆଗରୁ ଆମେ ଯେଉଁଟା କହୁଥିଲେ ଯେ ଜିଆଇ ତାରରେ ଆମେ ବାଉଁଶର 5 ଫୁଟ ହାଇଟ୍ରେ ଆମେ ଜିଆଇ ତାର ଗୋଟେ ବାନ୍ଧିଦେବା ଏବଂ ମୂଳ ଯେଉଁ ଆମର ଗଛ ଯେତେବେଳେ ଆପଣଙ୍କର ବଢ଼ିବ ସେତେବେଳେ ସେ ଗଛକୁ ସୁତୁଲି ଦ୍ୱାରା ସେ ଜିଆଇ ତାରକୁ ବାନ୍ଧି ଦିଅନ୍ତୁ। ତା ଫଳରେ କ'ଣ ହେବ ନା ଡଙ୍କଟା ମାଡ଼ିକିରି ସୁତୁଲିରେ ମାଡ଼ିକି ଯେତେବେଳେ ଜିଆଇ ତାରକୁ ଆପଣଙ୍କର ଧରିବ ସେ ଗୋଟିଏ ଲାଇନ୍ରେ ଆପଣଙ୍କର ଡଙ୍କଟା ହେଇଥିବ। ଆଉ ସେଥିରେ କ'ଣ ହେବ ନା ସୂର୍ଯ୍ୟ କିରଣ ଭଲ ଭାବରେ ପଡ଼ିପାରୁଥିବ ଏବଂ ବାୟୁ ଚଳାଚଳ ହେଇପାରିବ। ସେଥିରେ ଦେଖିବେ ଆପଣ ରୋଗପୋକ ବହୁତ କମ୍ ଲାଗିବ ଏଇ ଯଦି ଆମେ ଗୋଟିଏ ଲାଇନ୍ ଆମର ଟ୍ରେଲିଂ ସିଷ୍ଟମରେ କରିବା। ବର୍ତ୍ତମାନ ଆପଣ ଏଇ ବୈଜ୍ଞାନିକ ପଦ୍ଧତିରେ କରନ୍ତୁ, ଦେଖିବେ ଆପଣଙ୍କ ରୋଗପୋକ ବି ସମସ୍ୟା ବହୁତ କମିଯିବ ଏବଂ ଆପଣଙ୍କର ଯେଉଁ ଫଳ ଗୁଡ଼ିକ ଆସିବ ଦେଖିବେ ବହୁତ ଭଲ ଫଳ ଆସିବ, ରୋଗପୋକ କିଛି ଲାଗିନଥିବେ। ଆଉ ଯେଉଁ ମାଟିରେ ଲାଗିକି ଗୋଟେ ପଟ ଦେଖୁଥିବେ ଧଳା ହେଇଯାଉଛି, ଅନ୍ୟ ପଟଟା ସବୁଜ ଥିବ, ଏଇ ଯେଉଁ ଆମର ଟ୍ରେଲିଂ ସିଷ୍ଟମରେ ସେ ସମସ୍ୟା ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ତେଣୁ ଏଇ ଆଜିକାଲି ଆମର ଜିଆଇ ତାର ଯେଉଁଟା କହୁଥିଲେ, ଜିଆଇ ତାରରେ ଆଗରୁ ଆମେ କରୁଥିଲେ ଯେଉଁଟା ଜିଆଇ ତାରରେ ସବୁ କରୁଥିଲେ, ବର୍ତ୍ତମାନ ଏବେ ନାଇଲନ୍ ସୁତୁଲି ଆସୁଛି। ସେଇ ନାଇଲନ୍ ସୁତୁଲିକି ଆପଣଙ୍କ ବ୍ୟବହାର କରନ୍ତୁ। ଜିଆଇ ତାର କଲେ ବହୁତ ଟିକେ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ, ତେଣୁ ଜିଆଇ ତାର ପରିବର୍ତ୍ତେ ଆପଣ ନାଇଲନ୍ ସୂତାକୁ ବ୍ୟବହାର କରନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।